ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆମେ ପାଇବା ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିସ୍। ଆଜି ଆମେ ବନେଇବା ସ୍ପାଇସି ଏଗ୍ ମସାଲା। ଏଇଟା South Indian Andhra style recipe, ବହୁତ ହି ଟେଷ୍ଟି ଆଣ୍ଡ ବହୁତ ହି ୟମି ଆଣ୍ଡ ସ୍ପାଇସି। ଏଇ ୱେଦରରେ ଗରମ ଗରମ ଭାତ ସହିତ ସ୍ପାଇସି ଏଗ୍ ମସାଲା ଖାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଜଲ୍ଦି ଦେଖିନେବା ସ୍ପାଇସି ଅଣ୍ଡା ମସାଲାର ରେସିପି। ଏଇଠି ଗୋଟେ ନନଷ୍ଟିକ୍ ପ୍ୟାନ୍ ମୁଁ ଗରମ କରିନେଇଛି। ସେଇଥିରେ ପକାଇଲି 2 ଚାମଚ ତେଲ। ତେଲରେ ପକାଇବା ଟିକେ ହଳଦୀ, 1/4 ସ୍ପୁନ୍। ଏବେ ମୁଁ 5ଟା ଅଣ୍ଡା ବଏଲ୍ କରି ନେଇଛି ଅଲରେଡ଼ି। ତାକୁ ହାଫ୍ କରିକି କାଟିକି ଏମିତି ଟିକେ ଫ୍ରାଏ କରିନେବା। ତ 5ଟା ଅଣ୍ଡା ମୁଁ ଫ୍ରାଏ କରିନେଉଛି ଏଠି। ଏଇପଟ ସାଇଡ଼୍ରେ ଟିକେ ଲଙ୍କାଗୁଣ୍ଡ ପକାଇ ନେଇଛି ମୁଁ। ଦେନ୍ ଗୋଟେ ଚାମଚ ନେଇକି, ଗୋଟେ ସ୍ପୁନ୍ ନେଇକି ଆମେ ତାକୁ ଓଲଟା କରିନେବା, ତ ତାକି ତଳ ସାଇଡ଼୍ଟା ବି ଭଲସେ ଫ୍ରାଏ ହେଇଯିବ। ତ ଦୁଇ ସାଇଡ଼୍ ମୋର ବଢ଼ିଆ ସେ ଫ୍ରାଏ ହେଇସାରିଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ ବାହାର କରିନେବା। ଏବେ ସେଇ କଢ଼େଇରେ ଆମେ ଆଉ ଟିକେ ତେଲ ପକାଇ ନେବା। ମୁଁ ଏଇଠି 3 ଚାମଚ ଆଉ ତେଲ ପକାଇ ନେଇଛି। ଆଉ ଫୁଟଣ ପାଇଁ ମୁଁ ନେଉଛି ପାନମହୁରି 1 ଟି ସ୍ପୁନ୍। ଯେମିତି ପାନମହୁରିଟା ଟିକେ ଫୁଟିଯିବ, ତାପରେ ଆମେ ପକାଇବା ଭୃସଙ୍ଗ ପତ୍ର। ଏଇ ସ୍ପାଇସି ଅଣ୍ଡା ମସଲାଟା ବହୁତ ଡିଫରେଣ୍ଟ ଫ୍ଲେଭର ଦେବ ଆପଣଙ୍କୁ, ତ ସେଇଥିଲାଗି ଆମେ ପାନମହୁରି ପକାଇଛନ୍ତି। ତ ଏବେ ମୁଁ ପକାଇ ନେଲି କଞ୍ଚା ଲଙ୍କା, 2ରୁ 3ଟା କାଟିକି ପକାଇ ନେବେ। ଯଦି ଆପଣଙ୍କୁ ସ୍ପାଇସି ଅଧିକା ଦରକାର, ତ ଆମେ ଆଉ ଟିକେ କଞ୍ଚା ଲଙ୍କା ପକାଇ ପାରିବା। ଏବେ ମୁଁ ପକାଉଛି 1 କପ୍ ଛୋଟ କଟା ଥିବା ପିଆଜ, 2ଟା ମିଡ଼ିୟମ୍ ସାଇଜ୍ ପିଆଜ ପକାଇଛି ମୁଁ ଏଠି। ସେଟା ଜଲ୍ଦି ଭାଜିବା ପାଇଁ ମୁଁ ପକାଇଛି ଟିକେ ଲୁଣ। ପକାଇକି ତାକୁ ମିକ୍ସ କରିକି ଆମେ 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ସ ହେଇସାରିଲାଣି, ବହୁତ ବଢ଼ିଆ କୁକ୍ ହେଇଯାଇଛି ମୋର ଅନିଅନ୍। ଏଠି ମୁଁ ଗୋଟେ ଟମାଟୋ, ମାନେ ହାଫ୍ କପ୍ ଟମାଟୋ ପକାଉଛି, ଛୋଟ ଛୋଟ କାଟି ନେଇଛି ତାକୁ। ଟମାଟୋ ପକାଇଲା ପରେ ତାକୁ ବି ଭଲସେ ମିକ୍ସ କରିବା ଆଉ ଟମାଟୋଟା ଯେମିତି କୁକ୍ ହେଇଯିବ ଭଲସେ, ସେଥିଲାଗି ମୁଁ ପକାଇ ନେଉଛି ଏଠି ଫାଇନାଲ୍ ଲୁଣ। ତ ପକାଇଲା ପରେ ତାକୁ ଭଲସେ ମିକ୍ସ କରିନେବେ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମ୍ ଟୁ ଲୋ ରହିବ। ମୁଁ ଏବେ ତାକୁ କଭର୍ କରିନେବି ଆଉ 5 ମିନିଟ୍ ପାଇଁ। ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି, ଟମାଟୋଟା ବି ବହୁତ ବଢ଼ିଆ କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ପକାଇବା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଆମର ଟ୍ୟାମାରିଣ୍ଡ, ମାନେ ଆମର ତେନ୍ତୁଳି ପେଷ୍ଟ। ଆମର ମାର୍କେଟରେ ମିଳୁଛି ଏଇଟା। ତ 1 ଟି ସ୍ପୁନ୍ ମୁଁ ପକାଇଛି, ଯେଉଁଟା ବହୁତ ବଢ଼ିଆ ୟମି ଆଣ୍ଡ ଟ୍ୟାଙ୍ଗି ଫ୍ଲେଭର୍ ଦେବ। ଏବେ ପକାଇବା ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ସ୍ପାଇସି ରହିବ ତ ମୁଁ 1 ଟି ସ୍ପୁନ୍ ୟୁଜ୍ କରିଛି, ଆପଣ ଚାହିଁଲେ କମ୍ କରିପାରିବେ। ଆଉ 1 ଟି ସ୍ପୁନ୍ ଚିକେନ୍ ମସଲା ପାଉଡ଼ର। ଏବେ ୟାକୁ ଭଲସେ ମିକ୍ସ କରିନେବା। ମସଲାଟା ଯେମିତି ଜଳିବନି, ତ ମୁଁ ସେଇଥିରେ ପକାଇ ନେବି ଟିକେ ପାଣି। ପକାଇକି ପୁଣି ଭଲସେ ତାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ମିଡ଼ିୟମ୍ କରିନେଇଛି। ମସଲାଟା ମୋର ବହୁତ ବଢ଼ିଆ ସେ କଷି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ସହିତ ଟେକ୍ସଚର୍ ବି ବହୁତ ବଢ଼ିଆ ଆସିଯାଇଛି। ନେକ୍ସଟ ସେଇଥିରେ ପକାଇବା ଟିକେ ଗୁଡ଼। ଗୁଡ଼ ମୁଁ ଛୋଟ ସାଇଜ୍ର ଗୋଟେ ପିସ୍ ପକାଇଛି। ଗୁଡ଼ ପକାଇକି ଭଲସେ ତାକୁ ମିକ୍ସ କରିକି ଭାଜି ନେବା। ମୋର ମସଲା କଷି ହେଇସାରିଲାଣି। ଏବେ ପକାଇବା 3/4 କପ୍ ପାଣି। ତାକୁ ଭଲସେ ପୁଣି ମିକ୍ସ କରିନେବା। ଲାଷ୍ଟରେ ଆମେ ପକାଇବା ପୁଦିନା ପତ୍ର। ମୁଁ ଏଇଠି ଗୋଟେ ମୁଠା ପୁଦିନା ପତ୍ର ପକାଇ ନେଇଛି। ପୁଦିନା ପତ୍ର ପକାଇଲା ପରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାକୁ ମିକ୍ସ କରିନେବା। ନେକ୍ସଟ ପକାଇ ନେବା ଆମର ଲାଇଟଲି ଫ୍ରାଇ ହେଇଥିବା ଅଣ୍ଡା। ତ ଏଇଠି ମୁଁ ଅଣ୍ଡା ପକାଇଲା ପରେ ପୁଣି ମିକ୍ସ କରିନେଉଛି। ଏଇ ଷ୍ଟେଜ୍ରେ ଯଦି ଲୁଣ କମ୍ ଥିବ, ତାହେଲେ ଆପଣ ଆଉ ଟିକେ ଲୁଣ ପକାଇ ପାରିବେ। ଏବେ ଏଇ ଅଣ୍ଡାକୁ ଆମେ କଭର୍ କରିନେବା 7 ଟୁ 8 ମିନିଟ୍ସ ପାଇଁ। ତ ଦେଖନ୍ତୁ, ଏଇଠି ମୋର 8 ମିନିଟ୍ସ ହେଇସାରିଲାଣି। ବହୁତ ବଢ଼ିଆ କୁକ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମୋର ମିଡ଼ିୟମ୍ ଥିଲା। ବହୁତ ବଢ଼ିଆ ଟେକ୍ସଚର୍ ଆସିଯାଇଛି। ଦେଖନ୍ତୁ, ବହୁତ ଟେଷ୍ଟି। ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଗରମ ଭାତ ସହିତ ସ୍ପାଇସି ଅଣ୍ଡା ମସଲା ବହୁତ ଟେଷ୍ଟି ଲାଗିଥାଏ। ଆନ୍ଧ୍ରା ଷ୍ଟାଇଲ୍ ସ୍ପାଇସି ଅଣ୍ଡା ମସଲା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।